ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ ଲର୍ଡ଼ ରିପନ୍। ଭାରତରେ ଭେର୍ନାକୁଲାର ପ୍ରେସ୍ ଆକ୍ଟ କିଏ ପ୍ରଚଳନ କରିଥିଲେ? ଭେର୍ନାକୁଲାର ପ୍ରେସ୍ ଆକ୍ଟ ପ୍ରଚଳନ କରିଥିଲେ ଲର୍ଡ଼ ଲିଟନ। ଭାରତରେ 1905 ମସିହାରେ ବଙ୍ଗ ବିଭାଜନ କିଏ କରିଥିଲେ? ବଙ୍ଗ ବିଭାଜନ କରିଥିଲେ ଲର୍ଡ଼ କର୍ଜନ। 1829 ମସିହାରେ ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଇଂରେଜମାନେ ଭାରତରେ ଭୋଟ ପ୍ରଥା କେବେ ପ୍ରଚଳନ କରିଥିଲେ? ଇଂରେଜମାନେ ଭାରତରେ ଭୋଟ ପ୍ରଥା ପ୍ରଚଳନ କରିଥିଲେ 1884 ମସିହାରେ। 1885 ମସିହାରେ ଭାରତରେ INC ଗଠିତ ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଭାରତରେ କେବେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା? ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା 1951ରୁ 52 ମସିହା ମଧ୍ୟରେ। 1951 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। ଭାରତର ସବୁଠାରୁ ଅଧିକ ବୃଷ୍ଟିପାତ କେଉଁଠାରେ ହୋଇଥାଏ? ଭାରତର ସବୁଠାରୁ ଅଧିକ ବୃଷ୍ଟିପାତ ହୋଇଥାଏ ମାଇସୁରାମଠାରେ। ଭାରତର ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ ଜୈସଲମେରଠାରେ। ରାଜସ୍ଥାନ ଜୈସଲମେରଠାରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ। ସମାଜବାଦ ପଦ ଭାରତ ସମ୍ବିଧାନରେ କେବେ ଅନ୍ତର୍ଭୁକ୍ତ ହୋଇଥିଲା? ସମାଜବାଦ ପଦଟିକୁ ଭାରତ ସମ୍ବିଧାନରେ 1976 ମସିହାରେ ଯୋଗ କରାଯାଇଥିଲା। ସମାଜବାଦ ବା ସୋସିଆଲିଷ୍ଟଟିକୁ 1976 ମସିହାରେ ଭାରତ ସମ୍ବିଧାନରେ ଯୋଗ କରାଯାଇଥିଲା। ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନ କେନ୍ଦ୍ରସ୍ଥଳ କେଉଁ ସ୍ଥାନ ଥିଲା? ଚେନ୍ନାଇ। ଚେନ୍ନାଇଠାରୁ ଆନି ବେସାନ୍ତ ହୋମ୍ ରୁଲ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ଦଶମ ଓ ଏକାଦଶ ଶତାବ୍ଦୀରେ ଡ୍ୟାସ୍ ମାନେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଦଶମ ଏକାଦଶ ଶତାବ୍ଦୀରେ ତୁର୍କୀମାନେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତୁର୍କୀମାନେ। ଏକାଦଶ ପଞ୍ଚବାର୍ଷିକ ଯୋଜନାରେ ବନ୍ୟା ପରିଚାଳନା ପାଇଁ କ'ଣ ଘୋଷଣା କରାଯାଇଥିଲା? ବନ୍ୟା ପରିଚାଳନା ପାଇଁ ଏକାଦଶ ପଞ୍ଚବାର୍ଷିକ ଯୋଜନାରେ ଘୋଷଣା କରାଯାଇଥିଲା, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ ବୋଲି ଘୋଷଣା କରାଯାଇଥିଲା। ପରୀକ୍ଷାରେ ମୁଖ୍ୟତଃ ପଚାରେ, କେଉଁ ପଞ୍ଚବାର୍ଷିକ ଯୋଜନାରେ ବନ୍ୟା ପରିଚାଳନା କଥା ଘୋଷଣା କରାଯାଇଥିଲା? ସେ ହେଉଛି ଏକାଦଶ ପଞ୍ଚବାର୍ଷିକ ଯୋଜନାରେ। ମୌଳିକ କର୍ତ୍ତବ୍ୟକୁ କେବେ ସମ୍ବିଧାନରେ ଯୋଗ କରାଯାଇଥିଲା? ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଥିଲା 1976 ମସିହାରେ। ପାର୍ଟ IVAରେ ଅଛି। ମୌଳିକ କର୍ତ୍ତବ୍ୟ IVAରେ ଅଛି। ଲାଫିଂ ଗ୍ୟାସରେ କେଉଁ ବାୟୁ ଥାଏ? ଲାଫିଂ ଗ୍ୟାସରେ ନାଇଟ୍ରସ୍ ଅକ୍ସାଇଡ୍ ଥାଏ। ଲାଫିଂ ଗ୍ୟାସରେ ନାଇଟ୍ରସ୍ ଅକ୍ସାଇଡ୍ ଥାଏ। ଭାରତର ଇଲେକ୍ଟ୍ରୋନିକ୍ ସିଟି ବୋଲି କାହାକୁ କୁହାଯାଏ? ଭାରତର ଇଲେକ୍ଟ୍ରୋନିକ୍ ସିଟି ବୋଲି ବେଙ୍ଗାଲୁରୁକୁ କୁହାଯାଇଥାଏ। ଭାରତର ପିଙ୍କ ସିଟି ବୋଲି କାହାକୁ କୁହାଯାଏ? ପିଙ୍କ ସିଟି ବୋଲି ଜୟପୁରକୁ କୁହାଯାଇଥାଏ। ପାଳ ବଂଶର ପ୍ରତିଷ୍ଠାତା କିଏ ଥିଲେ? ପାଳ ବଂଶର ପ୍ରତିଷ୍ଠାତା ଥିଲେ ଗୋପାଳ। ଲୋଦି ବଂଶର ପ୍ରତିଷ୍ଠାତା କିଏ ଥିଲେ? ଲୋଦି ବଂଶର ପ୍ରତିଷ୍ଠାତା ଥିଲେ ବହଲୁଲ ଲୋଦି। ଚୋଳ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଚୋଳ ବଂଶର ପ୍ରତିଷ୍ଠାତା ଥିଲେ ପ୍ରଥମ ରାଜରାଜ। ସମ୍ବିଧାନକୁ ସଂଶୋଧନ କରାଯାଇପାରିବ ବୋଲି ସମ୍ବିଧାନର କେତେତମ ଧାରାରେ ବର୍ଣ୍ଣିତ? ସମ୍ବିଧାନର 368 ଧାରାରେ ବର୍ଣ୍ଣିତ। 368ତମ ଧାରାରେ କୁହାଯାଇଛି ଯେ ସମ୍ବିଧାନକୁ ପୁନଃ ପରିବର୍ତ୍ତନ କରାଯାଇପାରିବ। ଶାହଜାହାଁ ନାମାର ରଚୟିତା କିଏ? ଶାହଜାହାଁ ନାମାର ରଚୟିତା ଇନାୟତ ଖାନ। ହୁମାୟୁନ ନାମାର ରଚୟିତା କିଏ? ହୁମାୟୁନ ନାମାର ରଚୟିତା ହେଉଛନ୍ତି ଗୁଲବଦନ ବେଗମ। ଆକବର ନାମାର ରଚୟିତା କିଏ? ଆକବର ନାମାର ରଚୟିତା ହେଉଛନ୍ତି ଆବୁଲ ଫାଜଲ। ପ୍ରଧାନମନ୍ତ୍ରୀ ଦୁଇ ଚାରି ଜଣ ପ୍ରଭାବଶାଳୀ ଓ ବିଶ୍ୱସ୍ତ ସହକର୍ମୀଙ୍କୁ ନେଇ ଗଠିତ ଅନ୍ତରୀଣ କ୍ୟାବିନେଟକୁ କେଉଁ କ୍ୟାବିନେଟ୍ କୁହାଯାଏ? କିଚେନ୍ କ୍ୟାବିନେଟ୍ ବୋଲି କୁହାଯାଇଥାଏ। ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ବିଶ୍ୱସ୍ତ ସହକର୍ମୀମାନେ ଥାଆନ୍ତି, ସେମାନେ ଯେଉଁ ଗୋଟିଏ ଜାଗାରେ ବସି କଥାବାର୍ତ୍ତା ହୋଇଥାନ୍ତି, ତାକୁ କିଚେନ୍ କ୍ୟାବିନେଟ୍ ବୋଲି କୁହାଯାଇଥାଏ। ଖରିଫ ଫସଲ କେଉଁ ଋତୁରେ ହୋଇଥାଏ? ଖରିଫ ଫସଲ ଜୁଲାଇରୁ ଅକ୍ଟୋବର ମାସରେ ହୋଇଥାଏ। ରବି ଫସଲ କେଉଁ ଋତୁରେ ହୋଇଥାଏ? ରବି ଫସଲ ଅକ୍ଟୋବରରୁ ଏପ୍ରିଲ ମାସରେ ହୋଇଥାଏ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ଗଜପତି ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ ଲର୍ଡ଼ ରିପନ୍। ଭେର୍ନାକୁଲାର ପ୍ରେସ୍ ଆକ୍ଟ ପ୍ରଚଳନ କରିଥିଲେ ଲର୍ଡ଼ ଲିଟନ। ବଙ୍ଗ ବିଭାଜନ ପ୍ରଚଳନ କରିଥିଲେ ଲର୍ଡ଼ କର୍ଜନ। 1829 ସତୀଦାହ ସତୀଦାହକୁ ଉଚ୍ଛେଦ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଇଂରେଜମାନେ ଭାରତରେ ଭୋଟ ପ୍ରଥା ପ୍ରଚଳନ କରିଥିଲେ 1884 ମସିହାରେ। ଭାରତରେ ପ୍ରଥମେ ସାଧାରଣ ନିର୍ବାଚନ ହୋଇଥିଲା କିନ୍ତୁ 1991 ମସିହାରୁ 1992 ମସିହାରେ, 1951 ମସିହାରେ, ସରି, 1951ରୁ 1952 ମସିହାରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। ଭାରତରେ ସବୁଠାରୁ ଅଧିକ ବୃଷ୍ଟିପାତ କେଉଁଠାରେ ହୋଇଥାଏ? ମାଇସୋରାମଠାରେ। ସବୁଠାରୁ କମ୍ ବୃଷ୍ଟିପାତ ହୋଇଥାଏ ଜୈସଲମେରଠାରେ। ସମାଜବାଦ ପଦ ଭାରତ ସମ୍ବିଧାନ ଅନ୍ତର୍ଭୁକ୍ତ କରାଯାଇଥିଲା 1976 ମସିହାରେ। ଆନି ବେସାନ୍ତ ହୋମ୍ ରୁଲ୍ ଆନ୍ଦୋଳନ ଆରମ୍ଭ କରିଥିଲେ ଚେନ୍ନାଇଠାରୁ। ଦଶମ ଏକାଦଶ ଶତାବ୍ଦୀରେ ତୁର୍କୀମାନେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏକାଦଶ ପଞ୍ଚବାର୍ଷିକ ଯୋଜନା ବନ୍ୟା ପରିଚାଳନା ପାଇଁ ଘୋଷଣା ହୋଇଥିଲା। ଏକାଦଶ ପଞ୍ଚବାର୍ଷିକ ଯୋଜନା ବନ୍ୟା ପରିଚାଳନା ପାଇଁ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ ବୋଲି କହିଥିଲେ।
ମୌଳିକ କର୍ତ୍ତବ୍ୟକୁ ସମ୍ବିଧାନରେ 1976 ମସିହାରେ ଯୋଡ଼ା ଯାଇଥିଲା। ଲାଫିଂ ଗ୍ୟାସ୍ କେଉଁ ବାୟୁ ଥାଏ? ଲାଫିଂ ଗ୍ୟାସରେ ନାଇଟ୍ରସ୍ ଅକ୍ସାଇଡ୍ ଥାଏ। ଭାରତର ଇଲେକ୍ଟ୍ରୋନିକ୍ ସିଟି ବୋଲି ବେଙ୍ଗାଲୁରୁକୁ କୁହାଯାଏ। ପିଙ୍କ ସିଟି ବୋଲି ଜୟପୁରକୁ କୁହାଯାଇଥାଏ। ପାଳ ବଂଶର ପ୍ରତିଷ୍ଠାତା ଗୋପାଳ ଥିଲେ। ଲୋଧି ବଂଶର ପ୍ରତିଷ୍ଠାତା ବହଲୁଲ ଲୋଧି ଥିଲେ। ଚୋଳ ବଂଶର ପ୍ରତିଷ୍ଠାତା ପ୍ରଥମ ରାଜରାଜ ଥିଲେ। ସମ୍ବିଧାନକୁ ସଂଶୋଧନ କରାଯାଇପାରିବ ବୋଲି କେତେତମ ଧାରାରେ ବର୍ଣ୍ଣିତ? ଧାରା 386ରେ, ଧାରା 368ରେ ବର୍ଣ୍ଣିତ, ସରି, 368ରେ। ସମ୍ବିଧାନକୁ ସଂଶୋଧନ କରାଯାଇପାରିବ ବୋଲି 368ରେ ବର୍ଣ୍ଣିତ। ଶାହଜାହାନାମାର ରଚୟିତା କିଏ? ଇନାୟତ ଖାନ। ହୁମାୟୁନ ନାମାର ରଚୟିତା ହେଉଛନ୍ତି ଗୁଲବଦନ ବେଗମ। ଆକବର ନାମାର ରଚୟିତା ହେଉଛନ୍ତି ଆବୁଲ ଫାଜଲ। ପ୍ରଧାନମନ୍ତ୍ରୀ ଦୁଇ ଚାରି ଜଣ ପ୍ରଭାବଶାଳୀ ବିଶ୍ୱସ୍ତ ସହକର୍ମୀଙ୍କୁ ନେଇ ଗଠିତ ଅନ୍ତରୀଣ କ୍ୟାବିନେଟକୁ କିଚେନ୍ କ୍ୟାବିନେଟ୍ ବୋଲି କୁହାଯାଏ। ଖରିଫ ଫସଲ ଜୁଲାଇରୁ ଅକ୍ଟୋବର ମାସରେ ହୋଇଥାଏ। ରବି ଫସଲ ଅକ୍ଟୋବରରୁ ଏପ୍ରିଲ ମାସରେ ହୋଇଥାଏ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ।